କଣ କହୁଛନ୍ତି ସାଙ୍ଗମାନେ? ଏଇ ଦୀପାବଳିରେ କିଛି ଏମିତି ନୂଆ ଷ୍ଟାଇଲରେ ପିଠା ବନେଇବା, ତାହେଲେ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନକୁ। ଦିପାବଳି ଆସିଲା ମାନେ ଆମ ଓଡ଼ିଶାର ଘରେ ଘରେ ଢେର ସାରା ପିଠାପଣା ବନିଥାଏ। ଆଉ ସେଇ ସେମ୍ ଜିନିଷରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ପିଠା ରେସିପି ବନେଇକି ଦେଖେଇଛି, ଯେଉଁଟାକି ଦେଖିଲା ମାତ୍ରକେ ଏତେ ସୁନ୍ଦର ଲାଗୁଥାଏ ଯେ ତାକୁ ଖାଇବାକୁ କମ୍, ସଜେଇବାକୁ ବେଶୀ ଇଚ୍ଛା ହେଇଥାଏ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏଠି ପ୍ରଥମେ ମୁଁ କିଛି ଗୁଡ଼ ନେଇ ଆସିଛି। ମୋର ଯେତିକି ଗୁଡ଼ ଦରକାର ହେଇଥାଏ, ମୁଁ ସେତିକି ଗୁଡ଼ ଏଠି ୟୁଜ୍ କରିଛି। ପ୍ରଥମେ ମୁଁ ଗ୍ୟାସ୍ ଉପରେ କଡ଼େଇକୁ ବସାଇ ନେଇଥିଲି ଆଉ କଡ଼େଇ ଟିକିଏ ଗରମ ହେବା ପରେ ମୁଁ ଏଠି ଡାଇରେକ୍ଟ ଗୁଡ଼କୁ ଦେଇଥିଲି। ଆଉ ଗୁଡ଼କୁ ଦେବା ପରେ ଜଷ୍ଟ କିଛି ସମୟ ମୁଁ ଏପଟ ସେପଟ କରିକି ଗୁଡ଼କୁ ଟିକେ ମେଲ୍ଟ କରି ନେଇଛି। ଗୁଡ଼କୁ ମିଶାଇବା ସମୟରେ ମୁଁ ଟୋଟାଲି ଏଠି ପାଣିର ୟୁଜ୍ କରିନି। ଜଷ୍ଟ ଗୁଡ଼କୁ ଏମିତି ଏପଟ ସେପଟ କରିବା ଫଳରେ ଗୁଡ଼ ଆମର ଅଟୋମେଟିକ୍ ମେଲ୍ଟ ହେଇ ଆସିଲାଣି। ଗୁଡ଼ ମେଲ୍ଟ ହେଇ ଆସିବା ପରେ ମୁଁ ଏଠି ଯେଉଁ କୋରିକି ରଖିଥିଲି ନଡ଼ିଆ, ସେ ନଡ଼ିଆକୁ ଏଠି ମୁଁ ଆଡ଼୍ କରି ନେଇଛି। ଆଉ କଣ୍ଟିନ୍ୟୁଅସଲି ଗୁଡ଼ ଆଉ ନଡ଼ିଆକୁ ମୁଁ ଏଠି ମିଶାଇ ନେଇଛି। କିଛି ସମୟ ମିଶାଇ ନେବା ପରେ ଏଠି ଗୁଡ଼ ଆଉ ନଡ଼ିଆର ପାଗ ଆମର ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ଅଳ୍ପ କିଛି ଗୁଜୁରାତିର ମଞ୍ଜିକୁ ଗୁଣ୍ଡ କରିକି ଆଡ଼୍ କରି ନେଇଥିଲି। ଗୁଜୁରାତି ମଞ୍ଜି ଦେବା ଦ୍ୱାରା ଆମର ପୁରଟି ବଢ଼ିଆ ବାସ୍ନା ହେଇଥାଏ। ଆଉ ପୁରଟି ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ କାଢ଼ି ନେବି, ଗୋଟେ ପ୍ଲେଟ୍କୁ ରଖିନେବି। ନଡ଼ିଆ ପୁର ବନିକି ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଏଠି କିଛି ଚୁନା ନେଇଛି। ମୁଁ ଏଠି ଚାଉଳ ଚୁନା ନେଇଥିଲି, ମାନେ ମୁଁ ଏଠି 2 କପ୍ ଚାଉଳ ଚୁନା ନେଇଛି। ଚାଉଳ ଚୁନାକୁ ଗୋଟେ ସାଇଡ଼୍ କରି ନେଇଛି। ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ବସାଇ ନେଇଥିଲି। ଆଉ କଡ଼େଇରେ ମୁଁ ଯେଉଁ କପ୍ରେ ମାପିକି 2 ଗିନା ଚାଉଳ ଚୁନା ନେଇଥିଲି, ସେଇ କପ୍ରେ ମାପିକି ମୁଁ 2.5 ଗିନା, ମାନେ 2 ଗିନା ଆଉ ଗୋଟେ ଗିନାର ଅଧା ପାଣି ଏଠି ଆଡ଼୍ କରିଛି। ଆଉ ପାଣିକୁ ଦେଇକି କିଛି ସମୟ ପାଣିକୁ ଏଠି ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି। ପାଣି ଫୁଟି ଆସିବା ପରେ ମୁଁ ଏଠି ଅଳ୍ପ କିଛି ଲୁଣ ଆଡ଼୍ କରିଥିଲି। ତାପରେ ମୁଁ ଏଠି 1.5 ଚାମଚ ଚିନି ଆଡ଼୍ କରିଥିଲି। ଆପଣମାନେ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଏଠି ଚିନି ଆଡ଼୍ କରିପାରିବେ। ତାପରେ ବି ଆମେ ଯେତେବେଳେ ନଡ଼ିଆ ଆଉ ଗୁଡ଼କୁ ପାଗିଥିଲେ, ସେଥିରେ ମଧ୍ୟ ଆମର ମିଠା ଅଛି। ତ ସେଇ ଅନୁସାରେ ଆପଣ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଏଠି ଚିନି ଆଡ଼୍ କରିପାରନ୍ତି। ଚିନିକୁ ଦେବା ପରେ କିଛି ସମୟ ପାଣିକୁ ଏଠି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଠି ଦେଖିପାରିବେ, ପାଣି ଆମର ବହୁତ ଭଲ ଭାବରେ ଫୁଟି ଆସିଛି। ଏଇ ଷ୍ଟେପ୍ରେ ମୁଁ ସେ ଚାଉଳ ଚୁନାକୁ ଏଠି ଧୀରେ ଧୀରେ ଆଡ଼୍ କରି ନେଇଥିଲି ଆଉ ତାକୁ ଭଲ ଭାବରେ ମୁଁ ଏଠି ମିଶାଇ ନେଇଛି। ଆଉ ମିଶାଇକି ତାକୁ ଗୋଟେ do form ତିଆରି କରି ନେଇଛି। ଏଠି ଦେଖିପାରିବେ, ଆମର ଜନ୍ତୁଣି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତାକୁ କାଢ଼ିକି ଗୋଟେ ପ୍ଲେଟ୍କୁ ରଖିନେବି। ତାକୁ କିଛି ସମୟ ଏଠି ଥଣ୍ଡା ହେବା ପାଇଁ ମଧ୍ୟ ମୁଁ ଛାଡ଼ିଦେବି। ଭିଡ଼ିଓଟିକୁ ମୋର ପୁରା ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ ଦେଖୁଥିଲେ ପ୍ଲିଜ୍ ଫଲୋ ତ ନିହାତି କରନ୍ତୁ। ଜନ୍ତୁଣି ଥଣ୍ଡା ହେବା ପରେ ହାତରେ ଅଳ୍ପ କିଛି ତେଲ ଲଗେଇକି ତାକୁ ଚକଟି ଚକଟି ପୁରା ସଫ୍ଟ do ବନେଇ ନେଇଥିଲି। ଆଉ ସେଇଠୁ ଛୋଟ ଛୋଟ ଗୁଲା ମଧ୍ୟ ମୁଁ କାଟି ନେଇଛି। ଯେହେତୁ ମୁଁ ଆଜି ଟିକେ କଲରଫୁଲ୍ ପିଠା ବନେଇବି, ତ ସେଥିପାଇଁ ଏଠି ମୁଁ ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣମାନେ ଯଦି ଫୁଡ଼୍ କଲର୍ ୟୁଜ୍ କରିବା ପାଇଁ ନ ଚାହାନ୍ତି, ତ ପ୍ଲିଜ୍ ସେଟା ସ୍କିପ୍ ମଧ୍ୟ କରିପାରନ୍ତି। ଫୁଡ଼୍ କଲର୍ ଦେବା ଦ୍ୱାରା ପିଠାଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଯେଉଁଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ, ସେଇଟା ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ। ସେ କଲର୍କୁ ମୁଁ ସାଇଡ଼୍ରେ ରଖି ନେଇଛି। ଆଉ ଯେଉଁ ଅବଶିଷ୍ଟ ଆମର ରହିଲା ଜନ୍ତୁଣିଟି, ତାକୁ ମଧ୍ୟ ମୁଁ ହାତରେ ଏମିତି ଛୋଟ ଛୋଟ do କାଟି ନେଇଛି। ଆଉ ଯେଉଁ ଜନ୍ତୁଣିଟି ଅଲଗା ରହିଲା, ତାକୁ କଭର୍ ଘୋଡ଼େଇକି ମୁଁ ରଖିଦେଇଛି, କାହିଁକିନା ଏଇ ଯେଉଁ ପିଠାଟି ଆମେ ବନେଇବା, ସେଇ ଭିତରେ ନହେଲେ ସେଇ ଜନ୍ତୁଣିଟି ପବନ ବାଜିକି ଶୁଖିଗଲେ ପିଠା ଭଲ ବନିନଥାଏ, ସେଇଟା ଫାଟି ଯାଇଥାଏ। ତ ଏଇଠି ଦେଖିପାରୁଥିବେ, ମୁଁ ଜନ୍ତୁଣିଟିରୁ କିପରି ଭାବେ ଏଇଠି ପିଠାଟିକୁ ବନେଇଛି। ଯେମିତି ରୁଟି ବନାନ୍ତି, ସେଇଭଳି ଭାବେ ବନେଇଛି। କିନ୍ତୁ ରୁଟି ଆମର ପୁରା ପତଳା ହୁଏ, ଏଇଟା ଟିକେ ମୋଟା ସେପ୍ର ରଖିଛି। ତାପରେ ମୁଁ ଏଇଠି ଗୋଟେ କୁକିଜ୍ କଟର ୟୁଜ୍ କରିଛି। ମୁଁ ଏଠି ପାନପତ୍ର ଷ୍ଟାଇଲର କୁକିଜ୍ କଟରଟି ୟୁଜ୍ କରିଛି। ଏଇଠି ମୋର ଗୋଟିଏ ପିଠା ବନିକି ପୁରା ରେଡ଼ି ହେଇଯାଇଛି। ଆଉ ଏହିପରି ଭାବେ ମୁଁ ସବୁ କିଛି ପିଠାକୁ ବନେଇକି ରେଡ଼ି କରିନେବି। ଏବେ ମୁଁ ସେ ପିଙ୍କ କଲର୍ ପିଠାକୁ ସେମିତି ରୁଟି ସେପ୍ର ବନେଇ ନେଇଛି। ତାପରେ ଏମିତି ଛୋଟ ଛୋଟ ଫୁଲ ସେପ୍ର ବନେଇ ନେଇଛି, ଯାହାଫଳରେ କି ପିଠାଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଆଉ ପିଠାଟିକୁ ଦେଖିବାକୁ ଯେତିକି ସୁନ୍ଦର ଲାଗିଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଉ ଥରେ ଥରେ ବନେଇକି ଦେଖନ୍ତୁ ମୋ ପରି, ଆପଣମାନଙ୍କୁ ଖାଇବା କମ୍, ସଜେଇକି ରଖିବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ଦେଖିପାରିଲେ, ମୁଁ ସେ ପିଙ୍କ କଲର୍ ପିଠାଟିକୁ ମଧ୍ୟ ଏମିତି ରେଡ଼ି କରିନେଇଛି। ତା ସହିତ ମୁଁ ୟେଲୋ କଲର୍ ଡୋଟା ଯେଉଁଟା ରଖିଥିଲି, ସେଇଟାର ମଧ୍ୟ ପିଠାଟିକୁ ଏଇଠି ବନେଇକି ରେଡ଼ି କରିନେଇଛି। ପିଠାକୁ ସବୁକିଛିକୁ ମୁଁ ସେପ୍ରେ ବନେଇ ନେଇ ସାରିବା ପରେ ଏବେ ମୁଁ ପିଠାଟିକୁ ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ମୁଁ ଏଇଠି ଯେଉଁ ପାନପତ୍ର ସେପ୍ର ପିଠାଟିକୁ ମୁଁ କାଟିକି ରଖିଥିଲି, ସେ ପିଠାଟିକୁ ଏଠିକି ନେଇ ଆସିଥିଲି। ତା ସହିତ ଅଳ୍ପ ଏଇଠି ମୁଁ ପୁର ଦେଇଥିଲି, ମାନେ ନଡ଼ିଆ ପୁର। ଏଠି ଅଳ୍ପ ୟୁଜ୍ ହେଇଥାଏ, ଏଇ ପିଠାରେ ଅଳ୍ପ ହିଁ ନଡ଼ିଆ ପୁର ଲାଗିଥାଏ। ଆଉ ଜମା ବି ବେଶୀ ପୁର ଦେଇକି ବନେଇଲେ ଏକରେ ତ ପିଠାରେ ଜାଗା ଧରିବନି, ଦୁଇରେ ଖାଇବା ପାଇଁ ଭଲ ଲାଗିବନି। ଯଦି ଆପଣମାନେ ଚାହିଁବେ ଯେ ବିନା କୁକିଜ୍ ମୋଲ୍ଡରେ ବି ମୁଁ ଏଇ ପିଠାଟିକୁ ଆପଣଙ୍କୁ ବନେଇକି ଦେଖେଇବି, ପ୍ଲିଜ୍ କମେଣ୍ଟରେ ନିହାତି ଜଣାନ୍ତୁ, ଯାହାଫଳରେ କି ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ଯେମିତି ବିନା କୁକିଜ୍ ମୋଲ୍ଡରେ ବି ଆପଣମାନେ କେମିତି ଏ ପିଠାଟିକୁ ବନେଇ ପାରିବେ। ଆଉ ସେ ପିଠାଟିକୁ ବନେଇ ସାରିବା ପରେ ମୁଁ ଅଳ୍ପ ଅଳ୍ପ ସେଠି ପାଣି ଆଡ଼୍ କରିଥିଲି, ଯାହାଫଳରେ କି ହାତରେ ଟିକେ ଟିକେ ପ୍ରେସ୍ କରିଦେବା ଦ୍ୱାରା ଆମ ପିଠାଟି ଭଲ ଭାବରେ ଲାଗିଯାଏ। ଏଇଠି ଦେଖିପାରୁଥିବେ, ଗୋଟେ ପିଠା ଆମର ବନେଇକି ପୁରା ରେଡ଼ି ହେଇଯାଇଛି। ଏହିପରି ଭାବେ ମୁଁ ସେ ସବୁ ପିଠାକୁ ବନେଇକି ରେଡ଼ି କରିନେବି। ଯେମିତି ମୁଁ ଦେଖେଇଲି, ହ୍ୱାଇଟ୍ କଲର୍ ପିଠାଟିକୁ ଯେମିତି ବନେଇଥିଲି, ଏଠି ମଧ୍ୟ ମୁଁ ସେମିତି ବନେଇଛି। ଅଳ୍ପ କିଛି ପୁର ଦେଇଛି, ତାପରେ ଅଳ୍ପ କିଛି ପାଣି ମୁଁ ତା ସାଇଡ଼୍ରେ ଲଗାଇ ନେଇଥିଲି, ଯାହାଫଳରେ କି ଆମର ଅଠାଟି ସେଟ୍ ହେବା ପାଇଁ ବହୁତ ସୁବିଧା ହେଇଥାଏ। ହାତରେ ଟିକେ ଟିକେ ପ୍ରେସ୍ କରିକି ମୁଁ ସେ ପିଠାଟିକୁ ଏଇଠି ସେଟ୍ କରି ନେଇଥିଲି। ଆଉ ଏଇଠି ଦେଖିପାରୁଛନ୍ତି, ସବୁ ପିଠା ବନେଇକି ଆମର ପୁରା ରେଡ଼ି ହେଇଯାଇଛି। ପିଠାଟି ତ ବନେଇକି ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ସେ ପିଠାକୁ ସିଝେଇ ନେବି। ସେଥିପାଇଁ ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପାତ୍ରରେ ମୁଁ ପାଣିକୁ ଗରମ କରିବା ପାଇଁ ରଖିଦେଇଥିଲି। ଆଉ ଏଇଠି ଦେଖିପାରିବେ, ପାଣି ମଧ୍ୟ ଆମର ଗରମ ହେଇଯାଇଛି। ଏବେ ଜାଲି, ଯେମିତି ଜାଲି ପାତ୍ରରେ ମୁଁ ଅଳ୍ପ କିଛି ତେଲ ଲଗାଇ ନେଇଛି। ତାପରେ ସେ ପିଠାକୁ ମୁଁ ଏଠି ଅଳ୍ପ ଅଳ୍ପ ପିଠାକୁ ଦେଇକି ସେ ପିଠାକୁ ମୁଁ ଏଠି ରେଡ଼ି କରି ନେଇଛି। ଜମା ବି ବେଶୀ ପିଠା ଦେଇନି, ଅଳ୍ପ ଅଳ୍ପ ପିଠା ଦେଇକି ମୁଁ ସେ ପିଠାଟିକୁ ବନେଇ ନେବି। ଆଉ ଏ ଯେମିତି ଆମର ଦେଖିପାରୁଥିବେ, ପାଣି ପୁରା ଗରମ ହେଇକି ଫୁଟୁଛି। ଗରମ ପାଣିରେ 5ରୁ 10 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ିଦେଲେ ପିଠା ଆମର ପୁରା ଭଲ ଭାବରେ ସିଝିକି ରେଡ଼ି ହେଇଯାଇଥାଏ। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ, ଆମର ସବୁ କିଛି ପିଠା ମଧ୍ୟ ସିଝିକି ରେଡ଼ି ହେଇଯାଇଛି। ଏବେ ସେ ପାତ୍ରଟିକୁ ମୁଁ କାଢ଼ି ଆଣିଛି ଆଉ ଏବେ ଗୋଟେ ପ୍ଲେଟ୍ରେ ରଖିନେଇଛି। ଏବେ ମୁଁ ସେ ପିଠାକୁ ଜମା ବି କାଢ଼ିବିନି। ସାଙ୍ଗେ ସାଙ୍ଗେ ସେ ପିଠାଟିକୁ କାଢ଼ିବା ଦ୍ୱାରା ପିଠା ଆମର ଭାଙ୍ଗି ଯାଏ। ସେଥିପାଇଁ ପିଠାଟିକୁ ପ୍ରଥମେ କିଛି ସମୟ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ପିଠାଟି ଥଣ୍ଡା ହେବା ପରେ ମୁଁ ସେ ପିଠାକୁ ଗୋଟେ ଗୋଟେ କରିକି ଆପଣମାନଙ୍କୁ କାଢ଼ିକି ଦେଖାଇ ଦେଉଛି। ଦେଖିପାରିବେ, କେତେ ସୁନ୍ଦର ଭାବେ ପିଠାଟି ଉଠି ଆସିଛି। ଆଉ ଏତେ ସୁନ୍ଦର ଟେଷ୍ଟି ଲାଗିଥାଏ ନା, ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ବହୁତ କମ୍ ସମୟରେ ବନିଯାଇଥାଏ। ସେ ସେମ୍ ଜିନିଷ, ସେଇ ସେମ୍ ଚାଉଳ ଆଉ ନଡ଼ିଆରେ ଆପଣମାନେ ଆଗରୁ ତ ଢେର ସାରା ପିଠା ବନେଇଥିବେ। ଥରେ ଥରେ ଏହିପରି ଭାବେ ବନେଇକି ଦେଖାନ୍ତୁ, ଦେଖିବେ ଆପଣଙ୍କ ଘରେ ଆପଣମାନଙ୍କ ତାରିଫ ନ କରି ରହିପାରିବେନି। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କଲି, ରହିଲି। ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ରେସିପିରେ।